ପବିତ୍ର ରଜ ସଂକ୍ରାନ୍ତିରେ ରଜ ଦୋଳିରେ ମୁଖରିତ ହେଲା ଗ୍ରାମ। ଗୋଟିଏ ଗଛରେ 11ଟି ଦୋଳି। ଦୋଳିରେ ବସି ରଜ ଗୀତ ଗାଇ ମୌଜ ମଜଲିସ, ହସ ଖୁସି ସହିତ ମହା ଆନନ୍ଦରେ ରଜ ସଂକ୍ରାନ୍ତି ଉପଭୋଗ କଲେ ଆବାଳ ବୃଦ୍ଧ ବନିତା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତ ବ୍ରହ୍ମପୁର ଗ୍ରାମରେ। ଗ୍ରାମର ଶେଷ ମୁଣ୍ଡରେ ରହିଛି ଏକ ବରଗଛ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରଗଛରେ ଲାଗିଛି 11ଟି ଦୋଳି, ଯାହା ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଗ୍ରାମର ମୁଖିଆ ରମେଶ ଚନ୍ଦ୍ର ଦାସଙ୍କ ଉଦ୍ୟମ କ୍ରମେ ଆନନ୍ଦ ଅନୁଭବ କରିଛନ୍ତି ଗ୍ରାମବାସୀ। ପ୍ରତ୍ୟେକ ଗ୍ରାମବାସୀ ଏଥିପାଇଁ ତତ୍ପରତା ପ୍ରକାଶ କରିଛନ୍ତି। ଏଥିପାଇଁ ଏକ କମିଟି ରହିଛି, ଯାହାର ନାମ ରହିଛି ମା ଜାଗୁଳାଇ ରଜ କମିଟି। ଉତ୍ସବଟି କିପରି ସରସ ସୁନ୍ଦର ହେବ, ସେଥିପାଇଁ କମିଟିର ପ୍ରତ୍ୟେକ ସଦସ୍ୟ ଓ ସଦସ୍ୟା ଆପ୍ରାଣ ଉଦ୍ୟମ କରିଥିଲେ। ବାଜା ବଜାଇ, ଦୋଳିରେ ଝୁଲି, ରଜ ଗୀତ ଗାଇ ବେଶ ଖୁସି ମନାଇଥିବାର ଦେଖିବାକୁ ମିଳିଥିଲା। ଆଜକୁ ପ୍ରାୟ 10 ବର୍ଷ ହେବ ଏଭଳି ଢଙ୍ଗରେ ରଜ ପାଳିଛନ୍ତି ଗ୍ରାମବାସୀ। ଆସନ୍ତା ବର୍ଷକୁ ଆହୁରି ଅଧିକ ଦୋଳି ଲାଗିବ ବୋଲି ବୟୋଜ୍ୟେଷ୍ଠ କମିଟି ଓ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏଥିରେ ବାସନ୍ତୀ ଧଳ, ରମାମଣି ସାହୁ, ଜ୍ୟୋତିର୍ମୟୀ ପାଣିଗ୍ରାହୀ ଓ ରଞ୍ଜିତା ଧଳ ପ୍ରମୁଖ ଗ୍ରାମବାସୀ ଓ କମିଟି ମେମ୍ବରମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।